ଆଜ୍ଞା, ଆମକୁ ଚୁଡ଼ା ଦେଇଛନ୍ତି ହେଲେ ଚିନି ନାହିଁ। ଯାହା ବି ଦେଇଛନ୍ତି ତାହା ପେଟକୁ ପାଇବନି। ବାତ୍ୟା ଆଶ୍ରୟସ୍ଥଳୀ ବୁଲୁଥିବା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ଆଗରେ ଏପରି ଅଭିଯୋଗ ପହଞ୍ଚିଥିଲା ରାଜନଗରର ଏକ ବାତ୍ୟା ଆଶ୍ରୟସ୍ଥଳୀରେ। ସେ ସ୍ଥିତି ପରଖିବା ବେଳେ ଏପରି ଅଭିଯୋଗ ପାଇବା ପରେ ତତ୍କାଳ ଉପସ୍ଥିତ ଅଧିକାରୀ ଓ ଯୋଗାଣକାରୀଙ୍କୁ ଡାକି ତଲବ କରିଥିଲେ।
ଦାୟିତ୍ୱ ଦିଆହେଇଛି। ଏଠି ଲୋକଙ୍କର ଅଭିଯୋଗ ହେଉଛି କି ତାଙ୍କୁ ଚୁଡ଼ା ଦିଆହେଲା, ଚିନି ଦିଆହେଲା ନାହିଁ, ଖାଇବାକୁ ତାଙ୍କୁ ଠିକ ହିସାବରେ ଦିଆ ହଉନାହିଁ। ସରକାର ଯେବେ ବ୍ୟବସ୍ଥା କରିଛି, ତ ସେ ବ୍ୟବସ୍ଥାରେ କାହିଁକି ଆପଣମାନେ ତାଙ୍କୁ କରୁନାହାନ୍ତି?
ସରକାର ସବୁ ଓ ପର୍ଯ୍ୟାପ୍ତ ପରିମାଣରେ ଦେଉଛନ୍ତି, ଲୋକଙ୍କୁ କାହିଁକି ଅଭାବ ହେଉଛି ବୋଲି ପ୍ରଶ୍ନ କରିଥିଲେ। ଏହାକୁ ନେଇ ସେ ବିରକ୍ତି ପ୍ରକାଶ ମଧ୍ୟ କରିଥିଲେ। କନକବର୍ଦ୍ଧନଙ୍କ ଏହି କଥା ବାତ୍ୟା ଆରମ୍ଭରୁ ଅସାଧୁ ଅଫିସର ଓ ବେପାରୀଙ୍କର ଲୁଟ୍ ଅଭିଯାନକୁ ପଦାରେ ପକାଇଛି। 1999 ମସିହା ମହାବାତ୍ୟା ପରେ ଆସିଥିଲେ ନବୀନ ସରକାର। ଏହି ସରକାର ଆସିବା ପରେ ଥଇଥାନ ଓ ପୁନଃ ନିର୍ମାଣ ନାମରେ ହରିଲୁଟ୍ ଚାଲିଲା। କେତେ ଯେ ଲୁଟ୍ ହେଲା ତାହା କଳନା କରିହେବ ନାହିଁ। ଘରେ ଚଟିଆ ଖଣ୍ଡେ ନଥିବା ଲୋକ ପକ୍କା ଘର କରିଦେଲେ। ସ୍ୱେଚ୍ଛାସେବୀ ସଂସ୍ଥାମାନେ ତ କୋଟି କୋଟିର ମାଲିକାନା କରିଗଲେ। ଅଫିସରମାନେ ସାତ ପୁରୁଷ ପାଇଁ ଧନ ରଖିଗଲେ। ରିଲିଫ ଲୁଟି ବଡ଼ ମଣିଷ ହୋଇଗଲେ ଅସାଧୁମାନେ। ଏବେ ମୋହନ ସରକାର ନୂଆ ଆସିବାରେ ଆସିଛି ବାତ୍ୟା। ବାତ୍ୟାର ଭୟାବହତା ଯେତେ କମ୍ ଥାଉ ପଛେ ମୋହନ ସରକାର ଗୁରୁତ୍ୱ ଦେଇଛନ୍ତି। କୌଣସି ପ୍ରକାର ଖିଲାପ ନ କରିବାକୁ କହିଛନ୍ତି। ଭଣ୍ଡାର ଖୋଲି ଦେଇଛନ୍ତି। ଜିଲ୍ଲାପାଳମାନଙ୍କୁ ହାତ ଖୋଲା ଖର୍ଚ୍ଚ କରିବାକୁ ସ୍ୱାଧୀନତା ଦେଇଛନ୍ତି। ପାଣ୍ଠିର ବର୍ଷା କରିଦେଇଛନ୍ତି। ବାସ୍, ମୋହନ ସରକାରଙ୍କ ଏହି ବଦାନ୍ୟତାକୁ ନେଇ ଏବେ କିଛି ସ୍ୱେଚ୍ଛାସେବୀ ସଂସ୍ଥା, ଠିକାଦାର ଓ ଅଫିସରମାନେ ଲୁଟିବା ଆରମ୍ଭ କରିଛନ୍ତି। ଆଶ୍ରୟସ୍ଥଳରେ ନିମ୍ନମାନର ଖାଦ୍ୟ ଦେବା, 20 ଜଣ ଖାଉଥିଲେ 150 ଜଣ ଦେଖାଇବା ଓ ସୁବିଧା ନ ଦେଇ ସୁବିଧା ଦିଆଯାଉଥିବା ତଥ୍ୟ ଦିଆଯାଉଛି। ପୁରା ଯୋଜନାବଦ୍ଧ ଲୁଟ୍ ଆରମ୍ଭ ହୋଇଯାଇଛି।
ଯେଉଁ 11ଟା ଜିଲ୍ଲା କଥା ଉଲ୍ଲେଖ କରୁଥିଲେ, ସେଥିରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ହେଇଛି। ଗୁଡ଼ିଏ ଜିଲ୍ଲା ଟିକେ ଆଂଶିକ ଭାବରେ ବାଦ ପଡ଼ିଛନ୍ତି, ଗୁଡ଼ିଏ ନୂଆ ଜିଲ୍ଲା ମଧ୍ୟ ଆଂଶିକ ଭାବରେ ଯୋଡ଼ି ହେଇଛନ୍ତି। ସେ କ୍ରମରେ ମୋଟାମୋଟି ପ୍ରଭାବିତ ଜିଲ୍ଲାର ସଂଖ୍ୟା 11 ରହିବ, ବ୍ଲକ ସଂଖ୍ୟା 60 ରହିବ ମୋଟାମୋଟି, ଗାଁ ସଂଖ୍ୟା 2131 ମୋଟାମୋଟି। ଏଥିରେ ସହରାଞ୍ଚଳ ମଧ୍ୟ 12ଟା ସହରାଞ୍ଚଳ ମଧ୍ୟ ଯୋଡ଼ି ହେବ। ଇଏ ପ୍ରଭାବିତ ଅଞ୍ଚଳ ଭିତରେ 55ଟି ୱାର୍ଡ, ବିଭିନ୍ନ ସହରାଞ୍ଚଳର ମୋଟାମୋଟି 55ଟା ୱାର୍ଡ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି ସମ୍ଭାବ୍ୟ ଭାବରେ।
ଏଭଳି ଲୁଟ୍ ଭିତରକନିକାଠାରେ ଚାଲିଥିବା ବେଳେ ଲୋକେ ଉପମୁଖ୍ୟମନ୍ତ୍ରୀଙ୍କୁ ଜଣାଇଦେଲେ। ଉପମୁଖ୍ୟମନ୍ତ୍ରୀ ତାଗିଦ କଲେ ଆଉ ବ୍ୟବସ୍ଥା କରିବାକୁ କହିଲେ। ହେଲେ ବ୍ୟବସ୍ଥା ହେବ କି ନାହିଁ, ଲୋକେ ଠିକରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସୁବିଧା ପାଇବେ କି ନାହିଁ, ତାହା ମା ଗଙ୍ଗେ ଜାଣନ୍ତି। ସରକାର ଭଣ୍ଡାର ଖୋଲି ଦେଇଥିବା ବେଳେ ଦଣ୍ଡିଆ ଦଲାଲ ସଂସ୍ଥା ଓ ଅଫିସରମାନେ ଲୁଟିବାକୁ ସୁଚିନ୍ତିତ ଯୋଜନା କରିଛନ୍ତି। କୁଜି ନେତାମାନେ ମଧ୍ୟ ଏଥିରୁ ହାତ ଚିକଣ କରିବାକୁ ଆରମ୍ଭ କରିଛନ୍ତି। ସେଥିପାଇଁ ପୁରା କସରତ ଚାଲିଛି। ବାତ୍ୟାର ପ୍ରଭାବ ସେତେଟା ଦିଶୁନଥିଲେ ମଧ୍ୟ ଏହାକୁ କାଗଜ କଲମରେ ବଢ଼ାଇ ଲୁଟ୍ ହେବ ବୋଲି କୁହାଯାଉଛି। ଦେଖାଯାଉ ମୋହନ ସରକାର ବାତ୍ୟା ମୁକାବିଲାର କି ହିସାବ ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ରାଜନଗରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।